ସରକାର ତୁମେ ମାନି ନିଅ। ସ୍ଥାୟୀ ନିଯୁକ୍ତି ଆମ ଦାବି, ସ୍ଥାୟୀ ନିଯୁକ୍ତି ଆମ ଦାବି, ସ୍ଥାୟୀ ନିଯୁକ୍ତି ଆମ ଦାବି, ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଏ ଶୋଷଣ ନୀତି ଚଳିବ ନା, ଶୋଷଣ ନୀତି ଚଳିବ ନା। ଓସ୍ମା ସଂଘ ଜିନ୍ଦାବାଦ, ଓସ୍ମା ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବୋରିଗୁମା ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି। ଦେଖନ୍ତୁ, ଦୀର୍ଘ 15 ବର୍ଷ ହେଲା ଆମେ ଅକ୍ଳାନ୍ତ ପରିଶ୍ରମ କରୁଛୁ, ଏ ନରେଗାରେ କାମ କରୁଛୁ। ବ୍ଲକର ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମରେ ଆମେ କାମ କରିଛୁ, ସେଇଟା ଇଲେକ୍ସନ୍ ହେଉ କିମ୍ବା ଅଲଗା କୌଣସି କାର୍ଯ୍ୟକ୍ରମରେ ଆମେ କାମ କରିଛୁ। ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ହିସ୍ସା ନେଇ ଲୋକମାନଙ୍କର ଉନ୍ନତି କରିଛୁ। କିନ୍ତୁ ବେଶୀ ଦୁଃଖ ଲାଗୁଛି, ଗୋଟେ ଦୁଃଖଦାୟକ ଘଟଣା ଯେ ଆମେ 15 ବର୍ଷ ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଆମେ ରାଜରାସ୍ତାରେ ବସିଛୁ ଆମର ହକ୍ ପାଇଁ। 15 ବର୍ଷ କାମ କଲୁ, ସରକାର ଆମର ବାରମ୍ବାର ଆମେ ଗୁହାରି କଲୁ, ଗୁହାରି କଲା ପରେ ମଧ୍ୟ ସରକାର ଆମର କୌଣସି ମାନେ ସେ କଥାକୁ କର୍ଣ୍ଣପାତ କଲେ ନାହିଁ। ଆମକୁ ରେଗୁଲାର ତ ଦୂରର କଥା, ଯେଉଁଭଳିଆ ଅବସ୍ଥାରେ ଆମକୁ ରଖିଛନ୍ତି ବ୍ଲକରେ, ସେଇଟା ନିହାତି ଭାବରେ ନିନ୍ଦନୀୟ ଆଉ ଦୁଃଖଦାୟକ। ଆଜି କେବଳ ଆମେ ନୁହେଁ, ଯେତେ ଜଣ ଆମର 314 ବ୍ଲକର APO ହୁଅନ୍ତୁ କିମ୍ବା 30ଟା ଜିଲ୍ଲାର MC ହୁଅନ୍ତୁ, ସମସ୍ତଙ୍କ ପରିବାର ଆଜି ରାଜରାସ୍ତାରେ। ସରକାରଙ୍କୁ ଲଜ୍ଜା ଲାଗିବା କଥା ଯେ ଆମେ ଏତେ ପରିଶ୍ରମ କଲା ପରେ, ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ କଲା ପରେ ମଧ୍ୟ ଆମେ ଆଜି ଅସ୍ଥାୟୀ ଭାବରେ ଏଠି ବସିଛୁ। ଆଉ ଏତେ 84 ଡିଗ୍ରୀ ଖରାରେ ଏଠି ବସିଛୁ, ସରକାରଙ୍କ ପାଖରେ ବସିଛୁ ଗୁହାରି କରିବା ପାଇଁ। ଆଜି ପର୍ଯ୍ୟନ୍ତ ନା ସରକାରଙ୍କ ତରଫରୁ ନା ଆମର ଡିପାର୍ଟମେଣ୍ଟ ତରଫରୁ କିଏ ଆସିଛନ୍ତି ଆମ ସହିତ କଥା ହେବା ପାଇଁ, ନା ଆମ ସହିତ ଲିଆଜନିଂ ପାଇଁ। ବହୁତ ଦୁଃଖଦାୟକ ଲାଗୁଛି।
କ'ଣ କହିବେ ସରକାରକୁ? ଏଇଭଳି ପରିସ୍ଥିତିରେ 11 ଦିନ ବିତିବାକୁ ଯାଉଛି, ସରକାର ଯେଉଁ କଥା ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ଆସିନାହାନ୍ତି।
ସରକାର ନାଇଁ, ସରକାର ଜାଣିନାହାନ୍ତି ତ କହିହେବ ନାହିଁ, ସରକାରଙ୍କ ପାଖରେ ଖବର ଅଛି।
ସରକାର ଜାଣିନାହାନ୍ତି ଆପଣ ବସିଛନ୍ତି?
ଖାଲି ଏତିକି ସରକାରଙ୍କ ପାଖରେ ଗୁହାରି କରୁଛୁ ଯେ ଦେଖନ୍ତୁ, ଆମେ ଯେହେତୁ ଏତେ ବର୍ଷ ହେଲା ଆପଣଙ୍କ ମାନେ ନିର୍ଦ୍ଦେଶ କ୍ରମେ କାମ କରିଛୁ ଆଉ ଆପଣଙ୍କ ଆଗକୁ ମଧ୍ୟ କାମ କରିବୁ, ତେଣୁ ସରକାର ଟିକେ ଆମ ଦୁଃଖ ଶୁଣନ୍ତୁ। ଆମେ ଯେଉଁ ନ୍ୟାଯ୍ୟ ଦାବି ନେଇ ଏଠିକି ଆସିଛୁ, ସେ ନ୍ୟାଯ୍ୟ ଦାବି ଆମର ପୂରଣ କରନ୍ତୁ, ଆମକୁ ସ୍ଥାୟୀ ଚାକିରି ଖଣ୍ଡେ ଦିଅନ୍ତୁ। ଧନ୍ୟବାଦ।
ଦେଖନ୍ତୁ, ଏବେ ବିଜେପି ସରକାର ଯେଉଁଟାକି ମହିଳା ସଂରକ୍ଷଣ ଉପରେ କଥା ଉଠାଉଛନ୍ତି, କିନ୍ତୁ ଏଠି ରାଜରାସ୍ତାରେ ଆମେ ଆସି 11 ଦିନ ବସିଲୁଣି ଏମିତି ଖରାରେ। ତାଙ୍କୁ ସେଇ ସରକାରଙ୍କର କିଛି ଆଖିକି ଦେଖାଯାଉନି କି ଏଠି ବି ମହିଳାମାନେ ଆସି ବସିଛନ୍ତି ନା ତାଙ୍କୁ କିଛି ବି ଫରକ ପଡ଼ୁନି। ଆଉ ଏପଟେ ଆଉ ଗୋଟେ ପଟେ ଆମର ମହିଳା ସଂରକ୍ଷଣ ବିଷୟରେ କଥା ଉଠୁଛି, ଏଇଟା ବହୁତ ଦୁଃଖର କଥା। ଆଉ ଆମେ ବି ସରକାରଙ୍କୁ ଗୁହାରି କରୁଛୁ କି ଆମର ଯାହା ବି ଦାବି ଅଛି, ଆମର ଯାହା ଆମର ନ୍ୟାୟ ପାଇବାର ଅଛି, ସେଇଟା ଯଥାଶୀଘ୍ର ଆମକୁ ପ୍ରଦାନ କରନ୍ତୁ, ଯଥାଶୀଘ୍ର ଆମର କଥା ଶୁଣିକି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ।
ମୋ ନାଁ ଗୋପାଳ ପଣ୍ଡା। ମୁଁ ରଙ୍ଗେଇଲୁଣ୍ଡା ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ କାମ କରେ APO ହିସାବରେ। ସରକାରଙ୍କ ପାଖରେ ଆମର ଖବର ପହଞ୍ଚିଛି। ଦୀର୍ଘ 11 ଦିନ, ଆଜିକୁ 11 ଦିନ ହେଲା ଆମେ ଆମର ଆନ୍ଦୋଳନ ଜାରି ରଖିଛୁ ଏବଂ ସରକାର ନିଜେ ହୃଦବୋଧ କରିଛନ୍ତି ଏବଂ ଗତକାଲି ଗୋଟେ ଚିଠି ବି ବାହାର କରିଛନ୍ତି ଯେ ଆମର କାମ, ଆମେ ଯେଉଁ କାମ କରୁଥିଲୁ ତା ପାଇଁ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିଛନ୍ତି। ଆମେ ଆଶାବାଦୀ ସରକାରଙ୍କ ସହିତ ଗୋଟେ ସକାରାତ୍ମକ ଆଲୋଚନା ହେବ। ଆଶା ରଖିଛୁ ସରକାର ଆମକୁ ଡାକିବେ ଏବଂ ଆମର ସହିତ ଗୋଟେ ସକାରାତ୍ମକ ଆଲୋଚନା ହେବ ଏବଂ ଆମର ଦାବି ସରକାର ଶୁଣିବେ।
ଯେ କେମିତି ଆପଣ କହୁଛନ୍ତି ଦାବି ଶୁଣିବେ? ଆପଣ ନିଜେ କହୁଛନ୍ତି ଅଲ୍ଟରନେଟିଭ୍ ପ୍ରକ୍ରିୟା ଆରମ୍ଭ କଲେଣି। ଆପଣଙ୍କ ଜାଗାରେ ହୁଏତ ସେ ଆଉ କାହାକୁ କରିକି କାର୍ଯ୍ୟଟାକୁ ସମ୍ପାଦନ କରିବା ପାଇଁ ବୋଧ ହୁଏ ଭାବୁଥାଇପାରନ୍ତି, କିନ୍ତୁ ଆପଣ ରାଜରାସ୍ତାରେ ବସିଛନ୍ତି। ସରକାର ସେଇଭଳି ପରିସ୍ଥିତିରେ ଆପଣଙ୍କ ସହିତ ଆଲୋଚନା ମଧ୍ୟ ହେଇନି। ଆପଣଙ୍କର ନ୍ୟାଯ୍ୟ ଦାବି ନୁହେଁ କି?
ଆମର ଦାବି ତ ନ୍ୟାଯ୍ୟ ଦାବି। ସରକାର ଆଗରୁ ବି କହିଛନ୍ତି ଯେ ଅସ୍ଥାୟୀ କର୍ମଚାରୀ ରହିବେ ନାହିଁ, ସମସ୍ତଙ୍କୁ ସ୍ଥାୟୀ କରାଯିବ। କିନ୍ତୁ ହୁଏତ ଆମେ ହୃଦବୋଧ କରୁଛୁ ଯେ ସରକାରୀ ସ୍ତରରେ କାର୍ଯ୍ୟ କଲାବେଳେ ବୋଧହୁଏ କିଛି ସମୟ ଲାଗୁଥିବ ଏବଂ ସେଇ କାରଣରୁ ଆମେ ଆଶାବାଦୀ ଅଛୁ। ସରକାରଙ୍କ ଉପରେ ଆମର ପୁରା ଆଶା ଭରସା ଅଛି ଯେ ସରକାର ଆମ କଥା ଶୁଣିବେ ଏବଂ ଆଗକୁ ଆମେ ମାନେ ଚାହୁଁଛୁ ଯେ ଯଥାଶୀଘ୍ର ଆମ କଥା ଶୁଣନ୍ତୁ, ଆମର ମାନେ ଦାବି ପୂରଣ ହେଉ ଆଉ ଏବଂ ଆମେ ଆମ ଘରକୁ ଫେରିବୁ ଆଣ୍ଡ କାର୍ଯ୍ୟାଳୟକୁ ଫେରିବୁ କାର୍ଯ୍ୟ କରିବା ପାଇଁ।
ମୋର ନାଁ ସନ୍ତୋଷୀ ମହାପାତ୍ର। କୋରାପୁଟ ଡିଷ୍ଟ୍ରିକ୍ଟର କୋରାପୁଟ ସଦର ବ୍ଲକରେ ମୁଁ ଆଡ଼ିସନାଲ୍ ପ୍ରୋଗ୍ରାମ ଅଫିସର ଭାବରେ କାମ କରୁଛି। ଆପଣମାନେ ଦେଖୁଛନ୍ତି, ଏଠି ଆମର ଲାଗିଛି ଚାରିଆଡ଼େ ବ୍ୟାନର ପୋଷ୍ଟର ବି ଲାଗିଛି। ଆମେ ଆଜିକୁ 11 ଦିନ ହେଲା ରାଜରାସ୍ତାରେ ବସିଛୁ। ବର୍ତ୍ତମାନ ସୁଦ୍ଧା ଆମର ସରକାର ଆମ କଥା ଶୁଣି ନାହାନ୍ତି। ବୋଧେ ଆହୁରି ସମୟ ଲାଗିବ। ତ ଯେତେ ଦିନ ବି ସମୟ ଲାଗୁ, ଆମେ ତ 15 ବର୍ଷ ଅପେକ୍ଷା କରିଛୁ। 2011ରୁ ପୋଷ୍ଟିଂ ହେଇକି ଆଜି 2026 ବର୍ଷରେ ଆସିକି ନିରବଚ୍ଛିନ୍ନ ଭାବରେ ସରକାରଙ୍କ ସହିତ କାର୍ଯ୍ୟ କରୁଛୁ।
ଯେପର୍ଯ୍ୟନ୍ତ ଆମର ଦାବି ଯାହା ଅଛି, ସ୍ଥାୟୀ ନିଯୁକ୍ତି ଯେପର୍ଯ୍ୟନ୍ତ ନ ହେଇଛି, ଆମେ ରାଜରାସ୍ତାରୁ ଉଠିବାର ନାହିଁ। ଏହା ଆମର ପୁରା ସବୁ ସଂଘର ନିଷ୍ପତ୍ତି, ଆମେ ବସିକି ରହିବୁ। ତ ବୋଧେ ଆମର କିଛି କାର୍ଯ୍ୟରେ କମି ରହିଯାଇଛି, ସରକାରଙ୍କ ପର୍ଯ୍ୟନ୍ତ ଆମର ଆୱାଜ ପହଞ୍ଚି ପାରୁନାହିଁ। ତ ଅପେକ୍ଷା କରିଛୁ, ଯେପର୍ଯ୍ୟନ୍ତ ଆମର ଆୱାଜ ସରକାରଙ୍କ ପାଖରେ ପହଞ୍ଚିବ, ସେତେ ଦିନ ଯାଏ ଏଇ ଖରାରେ, ଏଇ ଦୁମଦୁମ ଖରାରେ ରାଜରାସ୍ତାରେ ଆମେ ବସିକି ରହିବୁ।
ମ୍ୟାଡ଼ାମ୍, ଏଠି ଗୋଟେ କଥା ଆପଣ କହିଲେ ଯେ କମି ରହିଯାଇଛି, ଯେଉଁ କଥା କହିଲେ ଆପଣ 11 ଦିନ ହେବ କାର୍ଯ୍ୟ ବନ୍ଦ କରୁଛନ୍ତି ଏବଂ ଧାରଣା ଆନ୍ଦୋଳନ କରୁଛନ୍ତି, ସରକାର ପ୍ରଭାବିତ ହେଉନାହାନ୍ତି? ଅସୁବିଧାରେ ସମ୍ମୁଖୀନ ହେଉନାହାନ୍ତି ସାଧାରଣ ଜନତା?
ଜନତା ତ ପ୍ରଭାବିତ ହେଉଛନ୍ତି, ସେଥିପାଇଁ ସବୁ ବ୍ଲକରୁ ବି ଫୋନ୍ ଆସୁଛି ଏପିଓ ମାନଙ୍କ ପାଖକୁ, ଏମ୍ସି ମାନଙ୍କ ପାଖକୁ, ମ୍ୟାଡ଼ାମ୍ ଆପଣମାନେ ଆଉ କେତେ ଦିନ ବସିବେ, ଆପଣ ଆସନ୍ତୁ, ଆମର ଏ କାର୍ଯ୍ୟ ହେଇପାରୁନାହିଁ। କିନ୍ତୁ ବୋଧେ ସରକାରଙ୍କୁ ସେଇଟା ବର୍ତ୍ତମାନ ସୁଦ୍ଧା ଫିଲ୍ ହେଇନାହିଁ। ସେଥିପାଇଁ ଗୋଟେ ଅର୍ଡ଼ର ବି ସେମାନେ କରିଛନ୍ତି ଯେ ନାଇଁ, ଏମ୍ସି ଏପିଓଙ୍କ ଚାର୍ଜରେ ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କମାନଙ୍କୁ ରଖେଇକି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। କିନ୍ତୁ ଆମେ ଭାବୁଛୁ ଆମର ତ ସମସ୍ତଙ୍କର ସରକାର ପ୍ରିୟ ସରକାର ବୋଲି ଚାରିଆଡ଼େ ତ ପୁରା ଓଡ଼ିଶା ସାରା ବାଜୁଛି ଆମର ପ୍ରିୟ ସରକାର। ଆମ ପାଇଁ ଆମର ସେଇ ପ୍ରିୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଆଉ ଆମ ଅଧିକାରକୁ କେଉଁ ଦିନ ପ୍ରାଧିକାର ଦେଉଛନ୍ତି, କେଉଁ ଦିନ ସେ ଅଧିକାର ଆମକୁ ପ୍ରଦାନ କରୁଛନ୍ତି, ସେ ସ୍ଥାୟୀ ନିଯୁକ୍ତି କେବେ ଆମକୁ ଦେଉଛନ୍ତି, ସେଇ ଅପେକ୍ଷାରେ ସରକାରଙ୍କୁ ଆଶା କରିକି ରହିଛୁ ଆମେ।
ମାନେ ଯେପର୍ଯ୍ୟନ୍ତ ଆପଣଙ୍କର ଦାବି ପୂରଣ ହେଇନି ଆପଣ ଏ ରାଜରାସ୍ତା ଛାଡ଼ିବେନି?
ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନାହିଁ ଆମେ ରାଜରାସ୍ତାରେ ବସିବୁ। କାରଣ ଏତେ ଦିନ ଅପେକ୍ଷା କଲୁଣି ଆମେ, ବର୍ଷେ 2 ବର୍ଷ କାର୍ଯ୍ୟ କରିକି ସରକାରଙ୍କୁ ଆମର ହକ୍ ମାଗୁନୁ, 5 ବର୍ଷ କାର୍ଯ୍ୟ କରିକି ବି ହକ୍ ମାଗୁନୁ, 10 ବର୍ଷ କାର୍ଯ୍ୟ କରିକି ହକ୍ ମାଗୁନୁ, ପୁରା 15 ବର୍ଷ କାର୍ଯ୍ୟ କଲା ପରେ ଆମେ ଆସିକିରି ସବୁ କ୍ୱାଲିଫାଏଡ଼୍ ପୋଷ୍ଟ ଗ୍ରାଜୁଏଟ୍ ପିଲାମାନେ ଏଇ ରାଜରାସ୍ତାରେ ବସିଛନ୍ତି। ତ ସେଇ ହକ୍ ନେଇକି ବସିଛନ୍ତି। ଆମର ହକ୍, ଆମର ଦାବି, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଉ ତାଠୁ ଅନ୍ୟ ଗତି ଆମର କିଛି ନାହିଁ। ଆମେ କୌଣସି ଆଶା ରଖିକି ଆସିନୁ, ଆମକୁ କୌଣସି ଆଶାରେ କିଛି ପ୍ରଲୋଭିତ କରନ୍ତୁ ନାହିଁ, ଆମକୁ ଆମର ସ୍ଥାୟୀ ନିଯୁକ୍ତି ହିଁ ଦିଅନ୍ତୁ। ଧନ୍ୟବାଦ।
ସେଇ ଗୋଟିଏ କଥା, ଆମର ସ୍ଥାୟୀ ନିଯୁକ୍ତି ନ ହେଲା ପର୍ଯ୍ୟନ୍ତ ଖରା କ'ଣ ବର୍ଷା କ'ଣ ସବୁ ସହିକି ଏଇଠି ଆମେ ରହିଥିବୁ।
ସାର୍, ମୋ ନାଁ ହେଉଛି ଅଶୋକ କୁମାର ସାହୁ। ମୁଁ MGNREGS coordinator ହିସାବରେ MGNREGSରେ କାମ କରୁଛି ବଲାଙ୍ଗୀର ଜିଲ୍ଲାରେ। ଏଠି ଆମର ଆପଣମାନେ ଦେଖିପାରୁଥିବ ସମସ୍ତ MC ଆଉ APO ମାନେ ସବୁ ଏଠି ଧାରଣାରେ ବସିଛନ୍ତି ରାଜରାସ୍ତାରେ। ଦୀର୍ଘ 15 ବର୍ଷ ହେଲା ଆମେ ସରକାରଙ୍କୁ ସେବା ପ୍ରଦାନ କରି ଆସୁଛୁ MGNREGS ସ୍କିମ୍ରେ, କିନ୍ତୁ 10 ବର୍ଷ ହେଲା, ଗୋଟେ ଦଶନ୍ଧି ହେଇଗଲା, ଆମେ ଏଇଠି ଷ୍ଟ୍ରାଇକ୍ ବି ଆସୁଛୁ। ପ୍ରତି 2 ବର୍ଷ 3 ବର୍ଷ ଥରେ ଷ୍ଟ୍ରାଇକ୍ରେ କରୁଛୁ। ସରକାର ଆମକୁ ବାରମ୍ବାର ଆଶ୍ୱାସନା ଦେଇଛନ୍ତି ଯେ ଆପଣଙ୍କର ଏଇ ବର୍ଷରେ ଆମେ ସବୁ APMC exam କରିଦେବୁ। ଏହା ଭିତରେ ଆପଣଙ୍କର CP computer ପ୍ରୋଗ୍ରାମରମାନଙ୍କୁ ରେଗୁଲାର କଲେ, ତାପରେ ଜେଇ ଜିପିଟି ମାନଙ୍କୁ ରେଗୁଲାର କଲେ, ଲାଷ୍ଟଲି GRS ମାନଙ୍କୁ accountant cum data entry operator ହିସାବରେ ରେଗୁଲାର କଲେ। GRS ମାନେ ଆମର ଯେମିତି ଆମେ କଣ୍ଟିନ୍ୟୁସ୍ ଦରମା ପାଉଛୁ, ସେମାନେ ବି ସେଇ ସେମ୍ ଫ୍ରେମୱାର୍କରେ ଥିଲେ। ଫେରେ ସେମାନଙ୍କୁ ତାଙ୍କର ଅଧିକ ମାସ୍ ଥାଇକି କରିଦେଲେ, କିନ୍ତୁ ଆମର କମ୍ ମାସ୍ ଥାଇକି ଆମକୁ କଲେ ନାହିଁ। ବାରମ୍ବାର ଆମେ ସେକ୍ରେଟାରୀ ସାର୍ଙ୍କୁ, ମିନିଷ୍ଟର ସାର୍ଙ୍କୁ, ସମସ୍ତଙ୍କୁ ଫଲୋଅପ୍ କରୁଛୁ। ସମସ୍ତେ କହୁଛନ୍ତି, ଆଶ୍ୱାସନା ଦେଉଛନ୍ତି, ଆମେ ତୁମର କରିଦେବୁ, ଯେହେତୁ ତୁମେ କମ୍ ପିଲା ଅଛ ଆମେ କରିଦେବୁ। କିନ୍ତୁ ଆଶ୍ୱାସନା ଗୋଟେ ସମୟ ସୀମା ଥାଏ। ବାରମ୍ବାର ଗଲା ପରେ ବି ଯେହେତୁ ଏ କିଛି ଘଟିଲା ନାହିଁ, ତେଣୁ ଆମେ ଆଜି ଏଠି PMGରେ ବସି ରହିଛୁ। ଦରମାକୁ ଦେଖିବାକୁ ଗଲେ ଆମ ତଳେ ଯେଉଁମାନେ ଆମ ପଛରେ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନେ ଅଧିକ ଦରମା ପାଉଛନ୍ତି। ଘରେ ଆମକୁ ଦରମା ବି ଠିକ୍ ଭାବରେ ଦେଉନାହାନ୍ତି, ଆଉ ଯେତିକି ଦେଉଛନ୍ତି ସେତିକି ଆମର ପରିବାର ପାଇଁ ସଫିସିଏଣ୍ଟ ନୁହଁ। ତେଣୁ ଆମେ ଏଇସବୁ ଜିନିଷକୁ ବାରମ୍ବାର ତାଙ୍କ ପାଖକୁ ଯାଇ ଫଲୋଅପ୍ କରି ଏସବୁ ଜିନିଷ କରିବା ପରେ ବାଧ୍ୟ ହେଇକି ଆଜି ରାଜରାସ୍ତାରେ ବସିଛୁ। ଆଜିକି 11 ଦିନ ହେଲା। ଗଭର୍ଣ୍ଣମେଣ୍ଟଙ୍କ ସହିତ ଆମେ ଟାଇଅପ୍ କଥାବାର୍ତ୍ତା ବି କଲୁଣି ଦୁଇଥର, କିନ୍ତୁ କୌଣସି ସକ୍ସେସଫୁଲ୍ ହେଇପାରୁନାହିଁ। ସେମାନେ କହୁଛନ୍ତି ଆମେ ତୁମର କରିବୁ, କିନ୍ତୁ କେବେ କରିବେ କିଛି ତାର ଆସୁରାନ୍ସ ଦେଉନାହାନ୍ତି। ତେଣୁ ଆମେ ଏମିତି ବସିଛୁ, ଯେବେ ସରକାର ଆମକୁ ଠିକ୍ ଭାବିବେ ଯେ ହଁ ଏବେ ଏବାକର ହେବା ଉଚିତ, ତେବେ ଆମେ ଉଠିବୁ, ଧାରଣା ଉଠିବୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।